ଆଚ୍ଛା ସ୍ବେଚ୍ଛାସେବୀସଂଗଠନର ପ୍ରୟାସ, ବାରିଙ୍ଗିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ସଂକ୍ରମିତ ରୋଗ କରୋନା ଦିନକୁ ଦିନ ତାହାର କାୟା ବିସ୍ତାର କରିଚାଲିଥିବା ବେଳେ ଜନସାଧାରଣ ଭୟଭୀତ ଅବସ୍ଥାରେ ନିଜର ଜୀବନ ଅତିବାହିତ କରୁଛନ୍ତି ଓ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି କରୁଣ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆଚ୍ଛା ରକ୍ତ ଅଭାବକୁ କିଛି ମାତ୍ରାରେ ଦୂରୀକରଣ କରିବା ଦିଗରେ ତାର ପ୍ରୟାସ ରକ୍ତଦାନ ଶିବିର ମାଧ୍ୟମରେ ଜାରି ରଖିଥିବା ବେଳେ ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତସ୍ଥିତ ବାରିଙ୍ଗିଆ ପ୍ରାଥମିକ ବିଦ୍ୟାଳୟଠାରେ ବରିଷ୍ଠ ସମାଜସେବୀ ପ୍ରମୋଦ ନାୟକଙ୍କ ସହଯୋଗ ସରପଞ୍ଚ ବିରୂପାକ୍ଷ ମହାପାତ୍ର ଆନୁଷ୍ଠାନିକ ଭାବେ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ବିଶ୍ୱ ମହାମାରୀ କରୋନା ସମୟରେ ସାରା ବିଶ୍ୱରେ ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯିବା କଥା ଆଉ ଦେଖାଯାଉଛି ମଧ୍ୟ। କିନ୍ତୁ ଧନ୍ୟବାଦ ବାଲେଶ୍ୱର ରକ୍ତ ଭଣ୍ଡାରର ସମସ୍ତ କର୍ମଚାରୀ ଆଉ ବାଲେଶ୍ୱର ରକ୍ତ ଭଣ୍ଡାରର ଅଧିକାରୀ। ଏମାନେ ତାଙ୍କର ଜୀବନକୁ ବର୍ତ୍ତମାନ ବାଜି ଲଗେଇ ପ୍ରତି ଲୋକଙ୍କ ସଂସ୍ପର୍ଶରେ ଆସି ଯାହା ହଉ ଏ ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସାରା ଦେଶରେ, ସାରା ରାଜ୍ୟରେ ବାଲେଶ୍ୱରର ରକ୍ତ ଭଣ୍ଡାର ଏକ ନମ୍ବରରେ ପହଞ୍ଚିଛି। ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତ ଭରପୁର ହେଇ ରହିଛି। ଯାହା ହଉ, ସେମାନଙ୍କୁ ଧନ୍ୟବାଦ। ଆଉ ତାଙ୍କ ସହିତ ଆମେ ଯେଉଁ ଯେଉଁ ଆମ ଅର୍ଗାନାଇଜେସନ୍ ପ୍ରଚେଷ୍ଟାରେ ଯେଉଁ ଯେଉଁ ଛୋଟ ଛୋଟ ଅର୍ଗାନାଇଜେସନ୍, ଯେଉଁ ଭାଇ ଯୁବ ସାଥୀମାନଙ୍କୁ ଯେଉଁ ଆମେ ଅନୁରୋଧ କରିଛୁ ଯେ ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ତା ଫଳରେ ଆମ ଅର୍ଗାନାଇଜେସନ୍ ଆଜି ରକ୍ତ ଭଣ୍ଡାରକୁ କିଛି ସହଯୋଗ କରିପାରୁଛି।
ସର୍ବମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସଂଗଠନ ପକ୍ଷରୁ ମେଡ଼ିକାଲ କୋଅର୍ଡିନେଟର ଉଦୟଭାନୁ ନାୟକ ଏବଂ ଆସିଷ୍ଟାଣ୍ଟ କୋଅର୍ଡିନେଟର ଅନ୍ତର୍ଜାମୀ ବେହେରା ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଇ ସମସ୍ତ ରକ୍ତଦାତାଙ୍କର ନାମ ପଞ୍ଜୀକରଣ କରାଇଥିଲେ। ବ୍ଲଡ଼ ବ୍ୟାଙ୍କ ପକ୍ଷରୁ ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ମହେଶ କୁମାର ବିଶ୍ୱାଳ ଉପସ୍ଥିତ ରହିଥିବା ବେଳେ ସହକାରୀ ଭାବେ ଅକ୍ଷୟ ଜେନା, ବିଜୟ ପଟ୍ଟନାୟକ, ଅଜୟ ମହାପାତ୍ର ପ୍ରଭୃତି ଉପସ୍ଥିତ ରହିଥିଲେ।
ସୁଶାନ୍ତ କୁମାର ପରିଡ଼ା, ମୋ ଘର ପଳାଶପୁର ଗେଙ୍ଗୁଟି ପଞ୍ଚାୟତରେ। ଆଜି ଆଚ୍ଛା ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର ସହଯୋଗରେ ଆମେ ଆମର ପଞ୍ଚାୟତରେ ଯେଉଁ ବାରିଙ୍ଗିଆ ନୋଡ଼ାଲ ସ୍କୁଲ ଅଛି, ସେଠାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଆମର ପଞ୍ଚାୟତରୁ ଅଜୟ ନାୟକ ଭାଇ, ପ୍ରମୋଦ ନାୟକ ଭାଇ, ଜୟନ୍ତ ସାହୁ ଏବଂ ପଞ୍ଚାୟତର ସରପଞ୍ଚ ବିରୂପାକ୍ଷ ଭାଇ ବି ଆସିଥିଲେ। ଯାହା ହଉ, ଆଜି 37 ୟୁନିଟ୍ରୁ 38 ୟୁନିଟ୍ ରକ୍ତ ଆମେ କଲେକ୍ସନ୍ କରିପାରୁଛୁ। ଆଚ୍ଛା ସହଯୋଗ, ଆଚ୍ଛା ଯେଉଁ ଅନୁଷ୍ଠାନ ଏଇ ଯେଉଁ ପ୍ରୟାସ କରୁଛି, ବହୁତ ଖୁବ୍ ପ୍ରୟାସ କରୁଛି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ। ଏଇ ପ୍ରୟାସକୁ ବହୁତ ବହୁତ ମୁଁ ଅଭିବାଦନ କରୁଛି ଏବଂ ଆଗକୁ ଏମାନେ କାମ କରି ଚାଲନ୍ତୁ, ବାସ୍ ଏଇ ଶୁଭେଚ୍ଛା ମୁଁ ଆଚ୍ଛାକୁ ଦେଉଛି।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ସରୋଜିନୀ ନାୟକ, ନମିତା ପାତ୍ରଙ୍କ ସମେତ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।